ବିଜେପି କର୍ମୀଙ୍କ ଦ୍ୱାରା ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତକୁ ବିଫଳ କରିବାରେ ଅସଫଳ ହେବା ପରେ ପାକିସ୍ତାନର ନିଦ ହଜିଯାଇଛି। ଔଷଧ ରାଗରେ ତାଟିଆ କାମୁଡ଼ିବା ପରି ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଜରଦାରୀ ଭୁଟ୍ଟୋ ଭାରତର ପ୍ରଧାନମନ୍ତ୍ରୀ ଓ ଭାରତୀୟ ରାଷ୍ଟ୍ରୀୟ ସେବକ ସଂଘ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ସାରା ବିଶ୍ୱ ସମ୍ମାନ କରିବା ଦେଖିପାରୁନି ପାକିସ୍ତାନ, ବିଶେଷ କରି କାଶ୍ମୀର ଉପରେ। ଆଭ୍ୟନ୍ତରୀଣ ସୁରକ୍ଷା ଓ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ଏବେ ବାକ୍ ସଂଯମତା ହରାଇ ବସିଛି, ଯାହାଫଳରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଏହିପରି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଯାହାର ପ୍ରତିବାଦରେ ଆଜି କେନ୍ଦୁଝର ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜରଦାରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗରମ ଗରମ ଲାଗୁଛି।
ଆଗ ପତାକାଟା ଇଏ କରିଦିଅ।
ଦିଅ, ମାର ପୁର ତଳ ଆଡୁ, ତଳ ଆଡୁ ଦିଅ।
ଶତାଧିକ ବିଜେପି କର୍ମୀ ଆସି କୁଶପୁତ୍ତଳିକା ଦାହ କଲେ।